ଆମେ ଆଜି ଯାଉଛୁ ବେଲପାହଡ ରୁ ତାଲଚେର। ତାଲଚେର ଆଜି ବେଲପାହାଡ଼ରେ କ'ଣ ସବୁ ହେଉଛି ଏଟା ଏଇ ଭିଡ଼ିଓରେ ପାଇବେ ଏବଂ ତାଲଚେର ଗଲା ପରେ ତାଲଚେରରେ କ'ଣ ହେଉଛି ଦେଖିବେ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେଲପାହାଡ଼ ଯାତ୍ରା କମିଟିର ତାଙ୍କର ଫାଟକ ଦୁର୍ଗା ପୂଜା କମିଟି। ଦେଖନ୍ତୁ ତାଙ୍କ ଗେଟ୍ଟିକୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ଏବଂ ମେଳାରେ ଆମେ ବୁଲୁଛୁ। ତ ଏବେ ମେଳାରେ ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି।
ଏବେ ଟୁଟୁର ମୋର ଆସିଛୁ ବୁଲିବାକୁ, ଯିଏକି ଲାଇଟ୍ ସେକ୍ସନ ନେଇକି ଅଛି ଏହାର ଟୁଟୁ। ଦେଖନ୍ତୁ କେତେ ମେଳାରେ କେତେ ଲୋକ ହେଇଛନ୍ତି। ଗେଟ୍ଟି ବହୁତ ସୁନ୍ଦର ବନେଇଛନ୍ତି। ତାପରେ ଦେଖନ୍ତୁ ଏଠି କେତେ ଲୋକ ହେଇଛନ୍ତି, ଭିଡ଼ ବହୁତ ଜୋରସୋରିଆ ଭିଡ଼ ଅଛି। ତ ଏବେ ଆମେ ଦେଖି ସାରିକି ଯିବା, ଯାତ୍ରା ଷ୍ଟାର୍ଟ କରିବା। ତ ଆଉ ଗୋଟେ କମିଟି ଅଛି, ସେ କମିଟି ପାଖକୁ ଯିବା। ଚାଲନ୍ତୁ ଟିକେ ମାଙ୍କ ଦର୍ଶନ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମେଢ଼ଟିକୁ ବନେଇଛନ୍ତି। ବହୁତ ସୁନ୍ଦର ଭାବେ ମେଢ଼ଟି ବନା ହେଇଛି। ଚାଲନ୍ତୁ ଦେଖିବା ସେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ଦେଖନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟରେ ବି ଜଣାନ୍ତୁ। ଦେଖନ୍ତୁ ବହୁତ ସୁନ୍ଦର ଭାବେ ବନେଇଛନ୍ତି ଫାଟକ ଦୁର୍ଗା ପୂଜା କମିଟି। ଏବେ ଆମେ ଏଠୁ ଯାଇସାରିଲା ପରେ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ଆଉ ଗୋଟେ କମିଟିର ଗେଟ୍ କେତେ ସୁନ୍ଦର ଭାବେ ଗେଟ୍ଟି ବନାଯାଇଛି। ତ ଏଠି ରଙ୍ଗ ତରଙ୍ଗ ପଡ଼ିଛି ୟାଙ୍କ ଅନୁଷ୍ଠାନରେ, ରଙ୍ଗ ତରଙ୍ଗ ଆମ ଅନୁଷ୍ଠାନ କୋଣାର୍କ ଅନୁଷ୍ଠାନରେ ସେଇଟା ପଡ଼ିଛି। ତ ଏ ରଙ୍ଗ ତରଙ୍ଗରୁ ଅନୁଷ୍ଠାନଟା ହେଇଛି। ସେଠି ଯୋଉ ଠାକୁରଟି ହେଇଛନ୍ତି ଦେଖନ୍ତୁ, ସେ ଠାକୁର କେତେ ସୁନ୍ଦର ଭାବରେ ବନେଇଛନ୍ତି। ଗେଟ୍ ବି ବହୁତ ସୁନ୍ଦର ଲାଗୁଛି। ତାପରେ ମାଙ୍କ ଦର୍ଶନ ବି କରିଦେବା, ମାଙ୍କୁ ନମସ୍କାର ହେଇଯିବା ଟିକେ। ମାଙ୍କ ଫଟୋ ଦେଖନ୍ତୁ କେତେ ବଢିଆ ଲାଗୁଛି।
ଟିକେ ବି ଭଲ ଲାଗୁଛି ତ ଟିକେ କୋଣାର୍କ ଘରାନା ତେବେ ତାଲି ବାଜବାର କଥା ସଙ୍ଗେ ଆଦୁ आशीर्वाद के साथ पुनीत कभी देखा हम चलते चलते कभी अलविदा मत कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना। Bye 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 bye।
ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇମାନେ ଗଛ ଉପରେ।
କରୁଥିଲେ। ସୁଲୁ ସୁଲୁ ପବନରେ ଗଛଟା ଦୋହଲୁଥିଲା, ପବନ ସହିତ ମିଶି ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟାଏ ବୁଲଡୋଜର ଅଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଆର ପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖ ଟିକେ କଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜଙ୍କୁ ଅପମାନିତ କଲ, ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ମାନେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
ଚାଲନ୍ତୁ ଟିକେ ରଙ୍ଗ ତରଙ୍ଗ ଯାତ୍ରା ରଙ୍ଗ ତରଙ୍ଗ ଆଡ଼େ ଯିବା, ଦେଖିବା ତାଙ୍କର କ'ଣ ହାଲଚାଲ ରହିଛି, କେମିତି କ'ଣ ତାଙ୍କର ନାଟକ ହେଉଛି, ଚାଲନ୍ତୁ ଦେଖିବା।
ଏ ରାତିରେ ସିନ୍ଦୁର ପିନ୍ଧି ଅପରାଧ କରିଛି। ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ଇଲୁ ଇଲୁ ଉଲାଲା।
କାଇଁ ତମେ ଏତେ ରାତିରେ ଆମ ଘରେ?
ଆଲୋ, ମତେ ଦେଖି କଣ ଏମିତି ଚମକି ପଡ଼ିଲୁ? ଏଇ, ସତ କହ, ସତ କହ, ମୋ ଭଉଣୀ ରଙ୍ଗ କାଇଁ?
ରଙ୍ଗ କଣ ଘରେ ନାହିଁ?
ଏଇ, ବେଶୀ ଚାଲାଖିରେ କଥାବାର୍ତ୍ତା କରନା କହୁଛି। ସିଧା ସିଧା କହ, ମୋ ଭଉଣୀ ରଙ୍ଗ କୋଉଠି ଅଛି?
ବେଲପାହାଡ଼ରୁ ଆସି ପହଞ୍ଚି ଯାଇଛୁ ଆମେ ଡେରଙ୍ଗରେ। ସେଠି ଡେରଙ୍ଗରେ ଏମିତି କିଛି ମେଳାର ଭିଡ଼ିଓ ରହୁଛି, ଦେଖନ୍ତୁ। ଡେରଙ୍ଗରେ ଆମ ପେଣ୍ଡାଲ ବନ୍ଧା ସରିଛି, ଯାତ୍ରା ଟେଣ୍ଟ ବନ୍ଧା ହେଇଯାଇଛି। ଏ ତାଙ୍କ ମେଢ଼।